ସରଗରମ ପୁରୀ ରାଜନୀତି। ମେଡିକାଲ କଲେଜ ଓ ହସ୍ପିଟାଲକୁ ନେଇ ରାଜନୀତି। ଶ୍ରେୟ ନେବାକୁ ବିଜେପି ବିଜେଡି ମୁହାଁମୁହିଁ। ସୋମବାର କଲେଜକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କୁ ଡାକିବାକୁ କହିଲା ବିଜେପି। ଉଦ୍ଘାଟନ ପୂର୍ବରୁ ଜମିଲା ରାଜନୀତି। ପୁରୀ ଶ୍ରୀଜଗନ୍ନାଥ ମେଡିକାଲ କଲେଜ ଓ ହସ୍ପିଟାଲକୁ ଉଦ୍ଘାଟନ କରିବା ପାଇଁ ରାଜ୍ୟ ସରକାର ଓ ବିଜେପି ମଧ୍ୟରେ ଆରମ୍ଭ ହୋଇଛି ଶ୍ରେୟ ଲଢେଇ। ସୋମବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ମେଡିକାଲ କଲେଜ ଉଦ୍ଘାଟନ ପାଇଁ କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ତେବେ ମେଡିକାଲ କଲେଜ ଉଦ୍ଘାଟନ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ସୌଜନ୍ୟମୂଳକ ଆମନ୍ତ୍ରଣ କରିବା କଥା ବୋଲି ଟ୍ୱିଟ୍ କରିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। କେନ୍ଦ୍ରୀୟ ଯୋଜନାରେ ଦେଶର ବିଭିନ୍ନ ରାଜ୍ୟରେ ଆରମ୍ଭ ହେଉଥିବା ମେଡିକାଲ କଲେଜ ହସ୍ପିଟାଲ ପ୍ରକଳ୍ପ ଉଦ୍ଘାଟନ କିମ୍ବା ଶିଳାନ୍ୟାସ ବେଳେ ସମ୍ପୃକ୍ତ ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ତୁରନ୍ତ ଅବଗତ କରାଇବା ଉଚିତ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜ୍ୟ ମୁଖ୍ୟ ସଚିବମାନଙ୍କୁ ଚିଠି ଲେଖିଥିଲେ। ଏହି ଚିଠିକୁ ଟ୍ୟାଗ୍ କରି ସମ୍ବିତ ପାତ୍ର ଟ୍ୱିଟ୍ କରିଥିବାରୁ ପୁରୀ ମେଡିକାଲ କଲେଜ ଶ୍ରେୟ ଲାଗି ରାଜ୍ୟ ଓ କେନ୍ଦ୍ର ମଧ୍ୟରେ ବିବାଦ ଆରମ୍ଭ ହୋଇଛି। ପୁରୀ ବିଧାୟକ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଡାକିବା କଥା।
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଡାକିବେ କି ନ ଡାକିବେ କି କ'ଣ କରିବେ, ସେଇଟା ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରେ। କିନ୍ତୁ ମୁଁ ପୁରୀ ବିଧାୟକ ହିସାବରେ ମୋ ନିର୍ବାଚନ ମଣ୍ଡଳୀରେ ଯେହେତୁ ପ୍ରୋଜେକ୍ଟଟା ହେଉଛି ଏବଂ ମୁଖ୍ୟମନ୍ତ୍ରୀ କାଲି ଆସୁଛନ୍ତି, ମୋତେ ନିମନ୍ତ୍ରଣ କରିଛନ୍ତି, କାଲି ତୁମେ ସେଇଠି ଉପସ୍ଥିତ ରହିବ, ବେଶ ଏତିକି।
କେନ୍ଦ୍ର ସରକାରଙ୍କ ଗୋଟେ କର୍ତ୍ତବ୍ୟ ନୁହେଁ?
ନିଶ୍ଚିତ ଡାକିବା ଦରକାର। ଏଇଟା 60-40ରେ ହେଇଛି ବୋଧେ, ତ ନିହାତି ଡାକିବା ଉଚିତ। କିନ୍ତୁ ଡାକିବା ନ ଡାକିବା ନିର୍ଭର କରୁଛି ତାଙ୍କର ବିବେକ ଉପରେ, ତା ଦେହରେ ମୁଁ କିଛି ମନ୍ତବ୍ୟ ଦେଇପାରିବିନି। ନିହାତି ପକ୍ଷରେ ମିଶିକିରି କରିବା କଥା। ଏଇଟା ତ 100% ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ନୁହଁ, କରିବା କଥା। କିନ୍ତୁ ସେମାନେ କ'ଣ କରୁଛନ୍ତି କ'ଣ ନାହିଁ, ସିଏ ତାର ଉତ୍ତରଟା ଦେବେ।
ସେପଟେ ବିଜେଡି କେବେ ଶ୍ରେୟ ରାଜନୀତିରେ ବିଶ୍ୱାସ କରେ ନାହିଁ ବୋଲି ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ଦଳର ବରିଷ୍ଠ ନେତା ଦେବୀ ମିଶ୍ର। ନବୀନ ବାବୁ କେବେ ହେଲେ ନିଜ ଢୋଲ ପିଟନ୍ତି ନାହିଁ, ଲୋକଙ୍କ ସମର୍ଥନ ହିଁ ଆମର ଶ୍ରେୟ ବୋଲି ସେ କହିଛନ୍ତି।
ଯିଏ କରିବ, ଯିଏ ଇନିସିଏଟିଭ୍ ନେବ, ଆସନ୍ତୁ, କିଏ ଆସିବେ ନ ଆସିବେ ସେଟା ସେ ସମୟରେ କାହାର ଆଭେଲେବିଲିଟି ଅଛି କି କ'ଣ ହେବ ସେଟା ସରକାର ନିଷ୍ପତ୍ତି ନେବେ। କିନ୍ତୁ କ୍ରେଡିଟ୍ ରାଜନୀତି ଯେଉଁ କଥାଟା ଛୁଙ୍କ ମାରିଲେ ସେଟା ରଙ୍ଗ। କ୍ରେଡିଟ୍ ରାଜନୀତି ବିଜେଡି ଦେଖେଇବାକୁ ଚାହେଁନି। ନବୀନ ବାବୁ ସେ ବିଷୟରେ ସେ ଭାରତବର୍ଷର ଲୋକମାନେ ଜାଣିଛନ୍ତି ଯେ ସେ ନିଜେ ନିଜ ଢୋଲକୁ ଏତେ ପିଟିବାରେ କ୍ରେଡିଟ୍ ନେଇବା ପାଇଁ ତତ୍ପର ଏତେ ନୁହନ୍ତି। ଲୋକଙ୍କ କଥା ହେଉଛି ଆମର କ୍ରେଡିଟ୍। ଲୋକ ଯଦି ଖୁସି ହେଲେ, ଲୋକ ଯଦି ଠିକଣା ଭାବରେ ଓଡ଼ିଶାର ଅଭିବୃଦ୍ଧି ହେଲା, ସେଇଟା ହେଉଛି ଆମ ପ୍ରାଥମିକ ଲକ୍ଷ୍ୟ।
ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆଡମିସନ ନେଇଥିବା ପ୍ରଥମ ବ୍ୟାଚ୍ରେ ଏମବିବିଏସ୍ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଓ ସାଂସଦମାନଙ୍କୁ ନିମନ୍ତ୍ରଣ କରାଯାଇଥିବା ପୁରୀ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ ପ୍ରସଙ୍ଗରେ ତାଙ୍କ ପାଖରେ ସୂଚନା ନାହିଁ ବୋଲି କହିଛନ୍ତି ଜିଲ୍ଲାପାଳ। Bureau report, Odisha reporter.